ଆରେ ବାବା, ଖଡ଼ି ପୋକ ପରେ ଏତିକି ଝଡ଼ିକି ପଡ଼ିଛି। ରବିବାର ଥିଲା, କାମବାଲିର ଡ୍ୟୁଟି ଆରମ୍ଭ ହେଇଗଲା। ଏକାଦଶୀ ଉପାସ ଥିଲା। ରାତି ପାହିଲେ କେମିତି ପଖାଳ ମୁଠେ ଖାଇବି ମନ ଖୋଜୁଥିଲା। ଖୁସିର ଜିଦି ପଣ ସବୁ ଏବେ ବାହାରୁଛି। ଏକେ କେତେ ସହିବି, ଦିଟା ବାଡ଼େଇ ଦେଉଛି, ତାକୁ ବୁଝେଇ ମନେଇ ନଉଛି। ଏକାଥରେ ଏତିକି ଲୁଗା ସଫା କରିଛି। ବିନା ଦରମାରେ କେତେ କାମ କରିବାକୁ ପଡୁଛି। ଲୁଗା ଶୁଖାଇବା ପାଇଁ ଛାତ ଉପରକୁ ମୁଁ ଯାଉଛି, ଖୁସି ମୋ ପଛେ ପଛେ ଚାଲିଛି। ମତେ ଗୋଟେ ସେକେଣ୍ଡ ଛାଡେ। ହାତରେ ବାଲ୍ଟି ଅଛି ବୋଲି ମୁଁ ତାକୁ କାଖେଇ ପାରୁନାହିଁ। ଶୁଖାଇବା ସବୁ କାମ ସାରି ଦେଇଛି, ଟିକେ ଶାନ୍ତିର ନିଶ୍ୱାସ ମାରିବି। ତୁଳିବା କାମ ବଡ ଝିଅର ଥିଲା, ପକାଇ ବୁକୁଚା କରି ଆଣିଲା ପରା। ପାଚିଲା କଲରାକୁ ବାଟି ଚଡ଼ଚଡ଼ି ବନେଇଲି, ଭାରି ସୁଆଦିଆ ଲାଗିଲା। ଦୁଇ ଝିଅଙ୍କ ସାଥିରେ ବାହାରିଲି ମାର୍କେଟ ବୁଲିବା ପାଇଁ। କେତେ ଘର କାମ କରିବ, ଚାଲ ବୁଲି ଆସିବା। ବୁଲିବାଟା ହେଲା ମିଛ, ବେଗ ବନେଇବାଟା ହେଲା ସତ। ଖୁସିର ଜ୍ୟାକେଟ ଆଉ ବ୍ୟାଗର ଚେନ୍ ବନେଇବାର ଥିଲା, ନେଇ ଯାଇଥିଲୁ ବନେଇବା ପାଇଁ। ଟିକେ ପିଠା ସନ୍ତୁଳା ଖାଇଲି, ମଟର ସିଝା ଗାଜରରେ ଚଟପଟି ବନେଇଦେଲି ପିଲାମାନଙ୍କ ପାଇଁ। ତାଙ୍କ ଖୁସି ପାଇଁ ବରା ମଟର ତରକାରୀ ବନେଇଦେଲି। ମଟର ତରକାରୀରେ ଅମୃତଭଣ୍ଡା ବେଶୀ ପକେଇଥିଲି। ଜୟ ଜଗନ୍ନାଥ।